ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜାନୁଆରୀ ମାସ 23 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶାରେ ବ୍ୟାଙ୍କର କୃଷି ଋଣ ହାର କମ୍ ବୋଲି କହିଲେ କୃଷିମନ୍ତ୍ରୀ ଅରୁଣ କୁମାର ସାହୁ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୃଷକମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ବିଭିନ୍ନ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କଗୁଡ଼ିକୁ ଚାଷୀମାନଙ୍କୁ କୃଷି ଋଣ ଯୋଗାଇବା ପାଇଁ ଆଗଭର ହୁଅନ୍ତୁ ବୋଲି କହିଛନ୍ତି। ଯେ ସମସ୍ତ ବ୍ୟାଙ୍କକୁ କହିଛନ୍ତି, ସେମାନେ ଚାଷୀମାନଙ୍କୁ ଯେପରି ଋଣ ଯୋଗାଇବେ ସେଥିପ୍ରତି ନିର୍ଦ୍ଦେଶ ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, କଟକ ବଡ଼ ଡାକ୍ତରଖାନା ହେବ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ। କଟକ ବଡ଼ ଡାକ୍ତରଖାନାକୁ ଏମ୍ସ ପ୍ଲସ୍ ମାନ୍ୟତା ଦେବା ସହ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଭାବେ ଗଢ଼ି ତୋଳିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ ମାସ 1ରୁ ନୂତନ କାମ ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପର୍ବ ପାଳନ ସମାରୋହ। ଟଙ୍କିକିଆ ଚାଉଳ ଯୋଗୁଁ ଚାଷୀମାନେ ଚାଷୀ ପ୍ରତି ବିମୁଖ ହେଉଛନ୍ତି ବୋଲି କହିଲେ ଜିଲ୍ଲା ପରିଷଦ ସଭାପତି। 4 ନମ୍ବର ଅପଡେଟ୍ ରହିଛି, ଜାମ୍ମୁ କାଶ୍ମୀର ପାଇଁ 80,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା ହେବା ପରେ ଆଜି ମୋଦି ସରକାର ଏହାର ବିକାଶ ପାଇଁ 80,000 କୋଟି ଟଙ୍କାର ବଡ଼ ପ୍ୟାକେଜ ଗୋଟେ ଘୋଷଣା କରିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ବେରୋଜଗାରୀଙ୍କୁ ନେଇ ଆକ୍ସନ ମୋଡରେ ମୋଦି ସରକାର। ଖାଲି ପଦରେ ନିଯୁକ୍ତି ଦେବାକୁ ସବୁ ମନ୍ତ୍ରାଳୟ ଆଉ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ସମସ୍ତ ମନ୍ତ୍ରାଳୟ, ବିଭାଗ ଶୀଘ୍ର ଏହି ସମ୍ବନ୍ଧରେ ଜରୁରୀ ପଦକ୍ଷେପ ନେବେ, ତା ସହିତ ତାର ରିପୋର୍ଟ ଦେବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରୁ ଖୁବ୍ ଶୀଘ୍ର ଉଡ଼ିବ 12ଟି ନୂଆ ବିମାନ। ବିଦେଶ ସହ ସିଧାସଳଖ ଯୋଡ଼ି ହେବ ଭୁବନେଶ୍ୱର, ଯାହାକି ଆପଣମାନେ ସିଧାସଳଖ ଭୁବନେଶ୍ୱରରୁ ବିଦେଶ ଯାଇପାରିବେ ଗୋଟେ ପ୍ଲେନ୍ରେ। 7 ନମ୍ବର ଅପଡେଟ୍ ରହିଛି, ସେନାରେ ସାମିଲ ହେଲା ସାରଙ୍ଗ ତୋପ। କାଶ୍ମୀରରେ ପାକିସ୍ତାନକୁ ଦେବ କଡ଼ା ଜବାବ। ସାରଙ୍ଗ ତୋପ ନିର୍ମାଣ ହୋଇଛି ବୋଲି ସୂଚନା ମିଳିଛି, ଯାହାର 40ରୁ 50 କିଲୋମିଟର ଅଞ୍ଚଳକୁ ସହଜରେ ନିଜ ଟାର୍ଗେଟରେ ରଖିପାରିବ। ତ ଗୋଟେ ବହୁତ ଭଲ କଥା ଭାରତ ପାଇଁ। 8 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି 24 ତାରିଖରୁ ଶୀତ ବଢ଼ିବ ବୋଲି ସୂଚନା ମିଳୁଛି। ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ, ଯାହାକି ଶୀତ ବଢ଼ିବ 24 ତାରିଖରୁ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ହେବ। ସେଥିପାଇଁ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସମସ୍ତେ ସତର୍କ ରୁହନ୍ତୁ, ବିଶେଷ କରି ଗାଡ଼ି ଚାଳକମାନେ ସତର୍କ ଅବଲମ୍ବନ କରନ୍ତୁ, କାରଣ ଘନ କୁହୁଡ଼ି ଯୋଗୁଁ କିଛି ଦେଖାଯିବନି। ତ ଦେଖିକି ଗାଡ଼ି ନିହାତି ଭାବେ ଚଲାନ୍ତୁ। 9 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, ବିଧାନସଭା ବଜେଟ୍ ଅଧିବେଶନ ପରେ କାଳିଆ ଯୋଜନାର ପଇସା ମିଳିଯିବ ବୋଲି ଆଶା କରାଯାଉଛି। ଯେଉଁମାନେ ବିଲକୁଲ ବି ପଇସା ପାଇନାହାନ୍ତି ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନଥିଲେ, ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଅଲରେଡ଼ି ଭରି ସାରିଛନ୍ତି, ସେମାନଙ୍କୁ ଏପ୍ରିଲ ମାସ ପଇସା ମିଳିଯିବ। ଆଉ ଯେଉଁମାନେ ଦୁଇ କିସ୍ତିର ପଇସା ପାଇଥିଲେ, ସେମାନଙ୍କୁ ପୁଣି ନୂଆ କିସ୍ତି ଏପ୍ରିଲ ମାସଠାରୁ ମିଳିବା ଆରମ୍ଭ ହେଇଯିବ ବୋଲି ସୂଚନା ମିଳୁଛି, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍। 10 ନମ୍ବର ଅପଡେଟ୍ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଲା ସିଏସ୍ଆଇ ରତ୍ନ ଆୱାର୍ଡ, ଯାହାକି ଓଡ଼ିଶା ଡିଜିଟାଲ ହେବାରେ ଲାଗିଛି ଧୀରେ ଧୀରେ। ତ ଡିଜିଟାଲ କ୍ଷେତ୍ରରେ ମଧ୍ୟ ପ୍ରୋଗ୍ରେସ ହେବାରେ ଲାଗିଛି। ସମସ୍ତେ ପ୍ରାୟ ଜିନିଷ ଡିଜିଟାଲ ହେବାରେ ଲାଗିଛି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କତରୁ ପ୍ରାୟ ଜିନିଷ ଏବେ ଡିଜିଟାଲ ହେବାରେ ଲାଗିଛି। ତା ସହିତ କୃଷି କ୍ଷେତ୍ରରେ ମଧ୍ୟ ଓଡ଼ିଶା କିଛି ଆଗେଇଛି। କୃଷି, ସ୍ୱାସ୍ଥ୍ୟ, ଶ୍ରମ ସବୁ କ୍ଷେତ୍ରରେ ଧୀରେ ଧୀରେ ଓଡ଼ିଶା ଡେଭଲପ୍ କରୁଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଏସ୍ଆଇ ଆୱାର୍ଡ ମିଳିଛି ବା ପୁରସ୍କାର ମିଳିଛି, ଯାହାକି ଆଜିର ଟପ୍ 10 ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଧନ୍ୟବାଦ।